ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣଙ୍କର ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଏକଦମ ମଜାଦାର ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ କ'ଣ ନୂଆ ରହିଛି? ସେଇ ଅଜଣା ବ୍ୟକ୍ତି ଜଣକ ନିଜର ବେଶଭୂଷା ବଦଳାଇ ତଳକୁ ଆସିବେ ଆଉ ସମସ୍ତେ ତାଙ୍କୁ ଗୋପାଳ ବୋଲି ଡାକୁଥିବେ। ମା ଠାକୁରାଣୀ କହିବେ, "ଏଇ ଗୋପାଳ, ତୁ ଢାବାରେ କାମ କରୁଥିଲୁ ନା? ତାହେଲେ ଗୋଟେ କାମ କର, ସେଠି ପିଆଜ ଥୁଆ ହେଇଛି, ସେଇ ପିଆଜ ତକ ତୁ ମୋତେ 5 ମିନିଟ୍ ଭିତରେ କାଟିକିରି ଦେଖା।" ମା ଠାକୁରାଣୀଙ୍କ ଆଦେଶ ଅନୁଯାୟୀ ଗୋପାଳ ପିଆଜ କାଟୁଥିବେ। ହେଲେ କ'ଣ ହେବ ନା, ହଠାତ୍ ଗୋପାଳଙ୍କ ହାତରୁ ସେଇ ଚପିଂ ବୋର୍ଡ଼ଟା ଖସିଯିବ, ଚାକୁଟା ମଧ୍ୟ ଖସିଯିବ ଆଉ ଚାକୁଟା ଯାଇକିରି ବାଜିବାକୁ ଯାଉଥିବ ଅଂଶଙ୍କ ପେଟରେ। ହେଲେ ହଠାତ୍ ଜ୍ୟୋତି ଚିତ୍କାର କରିବେ ସାନ ବାବୁ ବୋଲି। ତାପରେ ଜୀବନ ସେ ଚାକୁଟାକୁ ନିଜ ହାତରେ ଧରିନେବେ, ଯାହାଫଳରେ ଅଂଶକୁ ବାଜିବନି ଆଉ ଚାକୁ, ଅଂଶ ବଞ୍ଚିଯିବେ। ହେଲେ ଜୀବନ ସେ ଚାକୁଟା ଧରିବେ, ଜୀବନଙ୍କ ହାତରୁ ମଧ୍ୟ ଖୁବ୍ ଜୋରରେ ବ୍ଲଡ଼ ବାହାରୁଥିବ। କିଛି ସମୟ ପରେ ଜ୍ୟୋତି ଯାଇକିରି ଅଂଶକୁ କହିବେ, "ତମକୁ ସାନବାବୁ ଦ୍ୱିତୀୟ ଥର ବଞ୍ଚେଇଲେ, ସିଏ ତାଙ୍କ ଭାଇର କର୍ତ୍ତବ୍ୟ କଲେ, ତମେ କେବେ ତମ କର୍ତ୍ତବ୍ୟ କରୁଛ ଅଂଶ?" ତାପରେ ଅଂଶ କହିବେ, ସିଏ ଏବେ କିଡ଼ନୀ ପାଇବ, ସେଥିପାଇଁ ସିଏ ଏସବୁ ନାଟକ କରୁଛି। ତାପରେ ଜ୍ୟୋତି କହିବେ ଯେ ସିଏ ଯଦି ସେମିତି ତାଙ୍କ ମନରେ ଥାନ୍ତା, ତାହେଲେ ତମେ ମରିବା ପରେ ମଧ୍ୟ ସାନବାବୁ ତମଠୁ କିଡ଼ନୀ ନେଇପାରିଥାନ୍ତେ। ତେବେ ଫ୍ରେଣ୍ଡସ୍, ଜୀବନକୁ କିଡ଼ନୀ କିଏ ଦେବ? ଅଂଶ ଦେବେ ନା ସେଇ ଗୋପାଳ ଦେବ? ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।